ଆପଣ ଯାହା ଦେଖୁଛନ୍ତି ତାହା ଠିକ୍ ତ? ଆପଣ ସଠିକ୍ ଖବର ସଠିକ୍ ସମୟରେ ପାଉଛନ୍ତି ତ? ପୁରୁଣା କଣ୍ଟେଣ୍ଟ ଦେଖି ଭ୍ରମିତ ହେଉନାହାନ୍ତି ତ? ସୋସିଆଲ ମିଡିଆରେ ଅଯଥାରେ କମେଣ୍ଟ କରୁନାହାନ୍ତି ତ? ଏସବୁର ଉତ୍ତର ଯଦି ହଁ ଅବା ଆପଣ ଜାଣିପାରୁନାହାନ୍ତି, ତେବେ ଏ ଖବର କେବଳ ଆଉ କେବଳ ଆପଣଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଯୁଗରେ ବର୍ତ୍ତମାନ ନିମିଷକେ ଦେଶ ବିଦେଶର ଖବର ଚୁଟକିରେ ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚି ପାରୁଛି। ହେଲେ ଏହାକୁ ଆପଣ କେବେ ତର୍ଜମା କରିଛନ୍ତି କି? ଏହାର ଉତ୍ସକୁ ଯାଞ୍ଚ କରିଛନ୍ତି କି? ଏହା ପୁରୁଣା ନା ଫ୍ରେଶ୍ ଖବର କେବେ ପରଖିଛନ୍ତି କି? କାରଣ ଏବେ ଅନେକ ଡିଜିଟାଲ ମିଡିଆ, ଏପରିକି କିଛି ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥା ବି ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୁରୁଣା ଅପ୍ରାସଙ୍ଗିକ ସ୍ପଟ୍ ଖବରକୁ ଭ୍ୟୁ ପାଇଁ ପୁଣି ଥରେ ପବ୍ଲିଶ କରି ଦର୍ଶକଙ୍କୁ ଭ୍ରମିତ କରୁଛନ୍ତି। ତେଣୁ ଏଥିପ୍ରତି ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ଏବେ ଜାଣି ରଖନ୍ତୁ କିପରି ଏସବୁ ଫେକ୍ ଭିଡିଓରୁ ସାବଧାନ ରହିବା ସହ ମିଥ୍ୟା କମେଣ୍ଟରୁ ନିଜକୁ ଦୂରେଇ ରଖିବେ। ପ୍ରଥମେ ଖବରର ଉତ୍ସ ବା ସୋର୍ସ ପରଖିବା ଦରକାର। ଯଦି ଆପଣ କୌଣସି ଖବର, ଭିଡିଓ କିମ୍ବା ସୋସିଆଲ ମିଡିଆ ପୋଷ୍ଟ ଦେଖୁଛନ୍ତି, ତାର ଉତ୍ସ ଯାଞ୍ଚ କରନ୍ତୁ ଯେ ଏହା ପୁରୁଣା କଣ୍ଟେଣ୍ଟ ନା ନୂତନ ଖବର, ତା ସହିତ ଏହା ସତ୍ୟ କି ନାହିଁ। ଏହାପରେ ଫେକ୍ ନ୍ୟୁଜ୍ ଚିହ୍ନଟ କରିବା। ଯଦି ଆପଣ ସୋସିଆଲ ମିଡିଆରେ ପୁରୁଣା ଭିଡିଓ ଦେଖୁଛନ୍ତି, ଯାହାର ତାରିଖ ଅନୁସାରେ ଏହା ସତ୍ୟ ନୁହେଁ, ତେବେ ଫେକ୍ କିମ୍ବା ପୁରୁଣା ଭିଡିଓ ହୋଇପାରେ। ତେଣୁ ଖବର ପବ୍ଲିଶ ହୋଇଥିବାର ସମୟ ଯାଞ୍ଚ କରିବା ଦରକାର। କେଉଁ ସମୟରେ ଅପଲୋଡ ହୋଇଛି ଏବଂ ଏହା ଅନ୍ୟ କୌଣସି ନୂତନ ଖବର ସହିତ ଜଡ଼ିତ ଅଛି କି ନାହିଁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସନ୍ଦେହ ହେଲେ ତୁରନ୍ତ ଅନ୍ୟ ପ୍ରତିଷ୍ଠିତ ଗଣମାଧ୍ୟମ ସଂସ୍ଥାର ସୋସିଆଲ ମିଡିଆ ପେଜ୍ ଖୋଲି ପବ୍ଲିଶ ହୋଇଥିବା ରିସେଣ୍ଟ ବା ସଦ୍ୟତମ ଭିଡିଓ ସହ ତର୍ଜମା କରନ୍ତୁ। ତେଣୁ ଏପରି କୌଣସି ଭିଡିଓ ଦେଖି କମେଣ୍ଟ ଓ ସେୟାର କରିବା ପୂର୍ବରୁ କିମ୍ବା ଆଉ କାହାକୁ ଫରୱାର୍ଡ କରିବା ପୂର୍ବରୁ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଏହା ସହ ତଥ୍ୟ ଯାଞ୍ଚ କରିବାକୁ ଏବଂ ମିଥ୍ୟା ସୂଚନାକୁ ଚିହ୍ନଟ କରିବା ପାଇଁ ସ୍ମାର୍ଟ ଆପ୍ଲିକେସନ ମଧ୍ୟ ବ୍ୟବହାର କରିପାରିବେ। ଏହି ପ୍ରକାରରେ ଆପଣ ସୋସିଆଲ ମିଡିଆ ଗୁଜବ ଓ ଅପପ୍ରଚାରରୁ ନିଜକୁ ଦୂରେଇ ପାରିବେ, ଅପ୍ରାସଙ୍ଗିକ କଣ୍ଟେଣ୍ଟ ଓ ତଥ୍ୟରୁ ନିଜକୁ ସୁରକ୍ଷିତ ରଖିପାରିବେ।